ଫ୍ରେଣ୍ଡସ୍, ଏବେ ତ ମୋର ମାଛ ଭଜା ହେଇଗଲା। ଆଉ ଏବେ ପିଲାମାନେ ତ ସମସ୍ତେ ଖାଇସାରିଲେଣି। ଆଉ ଏବେ ମୁଁ ଯାଉଛି ଖାଇବାକୁ। ଖାଇଲା ବେଳେ ପୁଣି। ଫ୍ରେଣ୍ଡସ୍, ଏବେ ତ ସକାଳୁ ବ୍ରେକଫାଷ୍ଟରେ ରୁଟି ହେଇଗଲାଣି। ଆଉ ଏବେ ତ ମଟର ତରକାରୀ ସବୁ ରେଡ଼ି। ଆଉ ଏବେ ସବୁ ଯାଉଛୁ ବ୍ରେକଫାଷ୍ଟ କରିବୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ସବୁ ସକାଳର କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି, ବ୍ରେକଫାଷ୍ଟ ବି ପୁରା ରେଡ଼ି। ଆଉ ବ୍ରେକଫାଷ୍ଟ ଏଇନେ ସମସ୍ତେ ଖାଉଛନ୍ତି। ଆଉ ମୁଁ ତ ଏତେବେଳେ ଯାଏଁ ଖାଇନି। ମୋର ତ ଏବେ ଠାକୁର ପୂଜା ସରିକି ମୁଁ ଏବେ ଇଣ୍ଟ୍ରୋ ସୁଟ୍ କରୁଛି। ଫ୍ରେଣ୍ଡସ୍, ଏବେ ତ କ'ଣ କ'ଣ କରିବି ଏଇନେ ମୁଁ ଆପଣଙ୍କୁ କହୁଛି। ମୁଁ ଆଗ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଆଉ ଫ୍ରେଣ୍ଡସ୍, ମୋ ବଡ଼ିଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। କାଲି ବଡ଼ି ଟୋଟାଲି ଶୁଖିନି, ପୁରା ଭିତର ଖାଲି କଞ୍ଚା, କାହିଁକିନା ଫ୍ରିଜରେ ରଖିଦେଇଥିଲି ବୋଲି ସବୁ ପାଣି ଉଠିଯାଇଛି। ସବୁ ଗୋଟାଳିଆ ହେଇକି ଥିଲା, କିନ୍ତୁ ସବୁ ବୋହିଗଲା, ଲମ୍ବା ହେଇକିରି ସବୁ ବଡ଼ି ଗୁଡ଼ାକ ପଡ଼ିଛି। ଆପଣ ଦେଖିଲେ ହସିବେ ଆଗ ସେ ବଡ଼ିକି। ଆପଣମାନେ ହସି ହସି ଗଡ଼ିଯିବେ ଯେଉଁଭଳି ବଡ଼ି ମାନେ ପକେଇଛି କୁଲାରେ। ସେ ତ ବୋହିଗଲା, ଅଟୋମେଟିକ୍ ବୋହିଗଲା ଫ୍ରିଜରେ ରହିକି ପାଣି ହେଇକିରି। ଆଉ ହଉ ପଛେ, ଯେମିତି ହଉ ପଛେ, 2-3 ଦିନ 4 ଦିନ ଲାଗିବ, ଟାଣ ଖରାରେ ଶୁଖିକି ପୁରା ଖଡ଼ଖଡ଼ ହେଇଯିବ। ମୁଁ ଏବେ ଦେଖେଇ ଦେଉଛି ମୋ ବଡ଼ିଟା କେମିତି ଶୁଖୁଛି, କ'ଣ କେମିତି ଦେଖାଯାଉଛି। ହସି ହସି ଗଡ଼ିଯିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆଜି କେଡ଼େ ଖରା, କେତେ ଖରାରେ ଦେହ ମୁଣ୍ଡ ଖାଲି ପାଚି ପୋଡ଼ି ଜଳି ଯାଉଛି। ଆଜି ଏତେ ଖରା, ଓହୋ! ମୁଁ ଆଜି ବାଲକୋନିରେ ଆଜି ଆଉ ଠିଆ ହେଇପାରୁନି, ମୋ ଦେହ ମୁଣ୍ଡ ପୋଡ଼ି ଯାଉଛି, ଜଳି ଯାଉଛି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋ ବଡ଼ିକି ତ ଦେଖିକି ହସି ହସି ଗଡ଼ିଯିବେ। ମୋ ବଡ଼ି କେଉଁ ଭଳି ବୋହି ଯାଇଛି ଆଉ କେମିତି ବଡ଼ି ହେଇଛି। ହଉ, ଯେମିତି ହେଲା କିନ୍ତୁ ଖାଇବା କଥା, ପକେଇ ଦେଇକି ତରକାରୀରେ ଟିକେ ଖାଇଦେବା କଥା, ଟେଷ୍ଟ ଲାଗିବା କଥା ତରକାରୀରେ। ଆଉ କେମିତି ସବୁ ଲମ୍ବା ଲମ୍ବା ହେଇଯାଇଛି। ତାକୁ ଏଇନେ ଟିକେ ଭଲକିରି ଖରା ବାଜିଗଲେ ପୁଣି ତାକୁ କ'ଣ କରିବି, ଏମିତି ଓଲଟେଇ ଦେଇକିରି ଶୁଖେଇବି। ଏମିତି ଓଲଟେଇକିରି ଶୁଖେଇ ଦେଲେ ଏପଟଟା ପୁଣି ଆଗ ପଟକୁ ରହିଗଲେ ପୁଣି ଖରା ବାଜିଗଲେ ଶୁଖିଯିବ। ଆଉ ଫ୍ରେଣ୍ଡସ୍, ଇଏ ତ ବଡ଼ି ପୁରା 3-4 ଦିନ ନହେଲେ ଟୋଟାଲି ଶୁଖିବନି। ଆଉ ବଡ଼ି ଶୁଖିଲେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଦିନରେ ଶୁଖିଲା ମୋ ବଡ଼ି। ଫ୍ରେଣ୍ଡସ୍, ଏ ମାନେ ଏତେ ଗରମ ହେଉଛି ଯେ ମାନେ ବାହାରେ ଖାଇ ହେଉନି। ଆମର ଡାଇନିଂ ହଲ୍ରେ ଏସି ନାହିଁ ତ ରୁମ୍ ଭିତରେ ଏସି ଅଛି। ତେଣୁକରି ବାହାରେ ଏମିତି ଗରମ ଅଛି, ମାନେ ଖାଇ ହେଉନି କି କିଛି କରିହେଉନି। ବାଧ୍ୟ ହେଇକି ମୁଁ ଆଣିଛି ଖାଇବାକୁ ଏଠି ରୁଟିକି ମଟର ତରକାରୀ ବ୍ରେକଫାଷ୍ଟ କରିଛି। ଆଉ ଏସିରେ ଟିକେ ବସିଲେ ମଣିଷ ଟିକେ ଜୀବନ ରହିଯାଉଛି, ଶାନ୍ତି। ବୋପାଲୋ, ଏତେ ଦେହ ମୁଣ୍ଡ ପୋଡ଼ି ଜଳି ଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଏତେ ଗରମ ଯେ ହୋ, ଟିକେ ଏସିରେ ବସି ପଡ଼ିଲେ କି ଶାନ୍ତି। ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି, କ'ଣ କ'ଣ ଲଞ୍ଚରେ କରିବା ଆଉ କ'ଣ କ'ଣ ବାକି କାମ ଅଛି କଥା ହେବା। ଫ୍ରେଣ୍ଡସ୍, ଏବେ ତ ମୋର ଭାତ ବସିଗଲାଣି ଆଉ ଡାଲି ବି ସିଝିଗଲାଣି। ଆଉ ଏଠି ତ ଭାତ ଫୁଟୁଛି ଆଉ ଭାତ ଡାଲି ତ ହେଇଗଲାଣି। ଏବେ ତ ମୋର ଭାତ ଡାଲି ବସିଗଲା, ଭାତ ବି ତ ଫୁଟୁଛି, ଡାଲି ବି ହେଇଗଲାଣି, ବଘରା ହେଇନି। ଆଉ ବାକି ଗୋଟେ କାମ ପଡ଼ିକି ରହିଛି, କାଲିଠୁ କରିବା କଥା, ଆଜି ଏତେ ଗଲାଣି କରିନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ କରିବି। ଫ୍ରେଣ୍ଡସ୍, ଆପଣ ଏଇଟା ଜାଣିଛନ୍ତି ନା ଏଇଟା କ'ଣ? ଏଇଟା ଏବେ ଜାଣିଛି, ଏଇ ଜିନିଷଟା ପୂଜା ହେଇଛି ସାବିତ୍ରୀ। ଆଉ ଆମର ଆସିଥିଲା ପଣସ ସବୁ ମଫସଲରୁ, ଆମର ସବୁ ବଗିଚାରେ ପଣସ ହେଉଛି, ପଣସ ସବୁ ଆସିଥିଲା। ଆଉ ଏଇ ପଣସଟା ମୁଁ ଆଜି ଛଡ଼େଇବି, ତାର ଫୁଟ ବାହାର କରିବା, ଦେଖିବା ସେ ପଣସ ଭିତରୁ ସବୁ କ'ଣ କ'ଣ ବାହାରୁଛି, କେମିତି ସବୁ ବଡ଼ ଟାଇପ୍ର ଫୁଟ ବାହାରୁଛି, ଟିକେ ଟିକେ ଫୁଟ ବାହାରୁଛି, ଟିକେ ଟିକେ ମଞ୍ଜି ବାହାରୁଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଏତେ ସୁନ୍ଦର ଲାଗେ, ମିଠା ଲାଗେ ଯେ ମାନେ ଆପଣଙ୍କ ପାଟିରୁ ଛାଡ଼ିବନି। ଏଇଟା ବର୍ଷକୁ ଥରେ ଏଇଟା ହୁଏ, ତେଣୁକରି ସେଇ ଜିନିଷଟା ଆଉ ଅନ୍ୟ ଦିନେ ଖୋଜିଲେ ବି ପାଇବେନି ଏ ପଣସଟା, ପାଚିଲା ପଣସ। କଞ୍ଚା ଇଞ୍ଚଡ଼ ତ ସେଇ ବର୍ଷକୁ ଥରେ ହୁଏ, ଆଉ ସେଇ ପଣସ ସେଇ ବର୍ଷକୁ ଥରେ ହେଲେ ସେଇଥିରେ କିଏ ଭଜା କିଏ ତରକାରୀ ସବୁ କରିକି ଖାଆନ୍ତି। ଆଉ ପାଚିଲା ପଣସ ବି ସେଇ ବର୍ଷକୁ ଥରେ ହୁଏ, ସେଇ ବର୍ଷକୁ ଥରେ ସମସ୍ତେ ପଣସ କିଣିକିରି ଖାଆନ୍ତି। କାହାର ବଗିଚାରେ ହୁଏ, କାହାର କିଏ ଦିଅନ୍ତି, କ'ଣ କରନ୍ତି, ଏମିତି ହେଇକି। ମୁଁ ଆଜି ଏଇଟା ଏନେ ତାକୁ କାଢ଼ିବି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ପଣସ ହେଇଛି ଆଉ କେମିତି ମିଠା, କେମିତି ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଏବେ ତ ପଣସ କାଢ଼ିବା ପାଇଁକା ପେପର ପକେଇଦେଲି, କାରଣ ଘର ଯାକ ସବୁ ଅଠା ହେଇଯିବ। ପାଣି ବି ରଖିଛି ଟିକେ। ଆଉ ଫ୍ରେଣ୍ଡସ୍, ଏବେ ଦେଖେଇ ଦେଉଛି ପଣସଟା କେମିତି ବାହାରୁଛି, କ'ଣ କରୁଛି। ପାଚିଗଲାଣି ବଢ଼ିଆ ପଣସ, ଦେଖିବା କ'ଣ ବାହାରୁଛି ନା ନାହିଁ। ବାଲି ହାତ ଧୋଇକିରି କାଢ଼ିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଛୋଟିଆ ପଣସଟେ କିନ୍ତୁ ହଉ ପଛେ ଅଳ୍ପ ଦିଟା ବାହାରିଛି ଏଠି। କେତେ ସୁନ୍ଦର ପଣସ ହେଇଛି, କେଡ଼େ ସୁନ୍ଦର ପଣସ। ମିଠା ଅଛି କ'ଣ?
ନାହିଁ।
ନାହିଁ କା ନା ପେଟ ମୋଡ଼ି ହବ। ବଢ଼ିଆ ମିଠା ପଣସ, ଟିକେ ପାଟିରେ ପକେଇଦେବା ଗୋଟେ। ଏଇଟା ଦେଖରେ, ଏଇଟା ହଉଛି ନାହିଁ, ଏଇଠି ଏଇ ଗୋଟା। ଫ୍ରେଣ୍ଡ, ସେ ନାହି ଖାଇଲେ, ମଞ୍ଜିର ଯୋଉ ପଣସର ନାହିଟା ଖାଇଲେ ପେଟ ମୋଡ଼ି ହୁଏ। ଏଇ ଦେଖ ଏଇଠି। ବଢ଼ିଆ ପେଟ ବାହାରୁଛି। ସେବେ ତ ପଣସ କଡ଼ା ହେଇଗଲା, ଗୋଟେ ବେଲାରେ ବେଲେ ହବ ପଣସ ବାହାରିଲା, କିନ୍ତୁ ଛୋଟିଆ ପଣସଟେ ଅଳ୍ପ ବାହାରିଲା, କିନ୍ତୁ ଅଧେ ନଷ୍ଟ ବି ହେଇଯାଇଛି, ଟିକେ ଟିକେ ପଚା ହେଇଯାଇଛି। ଆଉ ତଥାପି ଦୁଇଟା ଭଲ ବି ବାହାରିଛି। ବହୁତ ବଢ଼ିଆ ମିଠା ବି ଲାଗୁଛି। ଆମର ମଫସଲ ପଟର ପଣସଟା ବଢ଼ିଆ ମିଠା ଲାଗୁଛି। ସବୁ ମଞ୍ଜି ଗୁଡ଼ାକ ବି ବଡ଼ ବଡ଼ ମୋଟା ମୋଟା ମଞ୍ଜି ହେଇଛି। ମଞ୍ଜି ଗୁଡ଼ା ସବୁ ତରକାରୀରେ, ଭଜାରେ, ଡାଲମାରେ ପକେଇଲେ ବି ବଢ଼ିଆ ଲାଗିବ। ପଣସ ମଞ୍ଜି କିଲୋ ହେଉଛି 200 ଟଙ୍କା ନା କେତେ ଟଙ୍କା ଏମିତି କ'ଣ ଗୋଟେ ଶୁଣୁଥିଲି। ପଣସ ମଞ୍ଜିର ରେଟ୍ ବି ଅଧିକା, ପଣସ ଯେତିକି ପଇସା ନୁହଁ, ତା ମଞ୍ଜି ହେଉଛି ଅଧିକା ପଇସା। ଏତକ ପଣସ ବାହାରିଲା। ଏବେ ତ ମାଛ ଆସିକି ପହଞ୍ଚିଲା।
2:40ରେ।
ଆଜି ବହୁତ ଡେରିରେ ମାଛ ଆସିଛି। ଆଉ ମନସା ଏନେ ମାଛ ଧୋଇ ଦେଉଛି, ଜଲ୍ଦି ଜଲ୍ଦି ମାଛ ଭାଜିଦେବି। ଆଉ ଭାତ ତ ଖାଇସାରିଲାଣି, ଡେରି ହେଲାଣି ଆଇଁଷ ଆସିଲା ବେଳକୁ, ତେଣୁକରି ସିଏ ଭାତ, ମଟର ତରକାରୀ ଆଉ ସବୁ କ'ଣ ଲଗେଇକି ଖାଇଦେଲା। ଭଲକି ମାଡ଼ିଦେଉ ଟିକେ।
ବଡ଼ ଜାଗାଟା ଦିଅ।
ଫ୍ରେଣ୍ଡସ୍, ଆଜି ତ ଖାଲି ମାଛ ଆସିଛି, ଆଉ ଆଜି ଆଉ କିଛି ମସଲା ମସଲି କିଛି ହେବନି, କାରଣ ଏତେ ଗରମ ହେଉଛି ଯେ ଆଉ ଖାଇବା ମସଲା ପାଇଁକା ବହୁତ ବିରକ୍ତ ଲାଗୁଛି। ଖାଲି ମାଛ ଭଜା କରିଦେବୁ ବାସ୍, ଭାତ ଡାଲି ମାଛ ଭଜା, ଆଉ ଆମ୍ବ ଅଛି, ଲଗେଇକି ଖାଇଦେବୁ। ଆଉ ଏ ଖରା ଗରମକୁ ମସଲା ଭଜା ତରକାରୀ ଆଉ କିଛି ଇଚ୍ଛା ନାହିଁ। କେମିତି ରୋଷେଇ ଘରେ ଟିକେ ମାଛ ଭାଜିଦେଲେ କେମିତି ଯାଇକି ଟିକେ ଏସିରେ ବସି ପଡ଼ିବୁ, ଏହା ଆମ ମନରେ ଅଛି। ଏତେ ଗରମ ଯେ ଏପଟ ପଟକୁ ସବୁ ଖରାଟା ମାଡ଼ ହେଉଛି ଆମ ଘର ପଟକୁ ଯେ 5ଟା 6ଟା ଯାଏ ପ୍ରବଳ ଖରା। ଆଉ ଖରା ତ ଟୋଟାଲି ଯାଉନି, 6ଟା ନ ବାଜିଲେ ଖରା ଗରମରେ ପୁରା ସଢ଼ି ଯାଉଛି ଘର ଭିତରେ। ଆଉ ଫ୍ରେଣ୍ଡସ୍, ଭାତ ଡାଲି ତ ହେଇକି ରହିଛି, ଖାଲି ମାଛ ଭଜା ହେଲେ ଖାଇବା ଆମର ରେଡ଼ି। ମଞ୍ଚା ତାର ସେ ସବୁ ମାଛ ଧୁଆଧୁଇ କରିଦେଉଛି, ଲୁଣ ହଳଦୀ ଗୋଳେଇ ଦେଇକି ଥୋଇଦେଲେ ମୁଁ ମାଛଟା ଭାଜିଦେବି। ଫ୍ରେଣ୍ଡସ୍, ଏବେ ତ ମାଛ ଆସିଯାଇଛି, ଲୁଣ ହଳଦୀ ମଞ୍ଚା ସବୁ ଗୋଳେଇକିରି ଥୋଇଦେଲାଣି। ଆଉ ଏବେ ଚୁଲି ଲଗେଇକିରି ତେଲ ପକେଇକିରି କରେଇ ତାତିଗଲାଣି, ଏବେ ମାଛ ପଡ଼ିବ।
ଏବେ ମୋର ମାଛ ଭଜା ହେଇଗଲା। ମୋ ପୁଅ ପାଇଁ ଏଠି ଭାତ ମାଛ ସବୁ ବାଢ଼ିକି ଦେଲେ, ସେ ଖାଇବ। ଏ ତୋର ଭାତ ମାଛ ଭାତ ମାଛ। ଫ୍ରେଣ୍ଡସ୍, ଏବେ ତ ମୋର ମାଛ ଭଜା ହେଇଗଲା। ଆଉ ଏବେ ପିଲାମାନେ ତ ସମସ୍ତେ ଖାଇସାରିଲେଣି। ଆଉ ଏବେ ମୁଁ ଯାଉଛି ଖାଇବାକୁ। ଖାଇଲା ବେଳେ ପୁଣି ଦେଖା ହେବା। ଫ୍ରେଣ୍ଡସ୍, ଆଜି ତ ପ୍ରବଳ ଗରମ ହେଉଛି। ଆଉ ଏତେ ଜୋରେ ଗରମ ହେଉଛି ଯେ ଆଉ ଖାଇ ହେଉନି। ଆଜି ଆଉ ମସଲା ମସଲି କିଛି କରିନି, ଖାଲି ଭାତକୁ ଡାଲିକି ମାଛ ଭଜା। ଆଉ ମୁଁ ପଖାଳ ଖାଉଛି। ମୁଁ ଭାତକୁ ପାଣି ପୁରେଇକିରି ପଖାଳ ଖାଉଛି। ମୁଁ ଆଉ ଖାଇପାରିଲିନି ଗରମ ଭାତ। ଆଉ ମୋର ପଖାଳ ଭାତକୁ ମାଛ ଭଜା, ଲେମ୍ବୁ, ଲୁଣ, ଲଙ୍କା, ପିଆଜ, ଏତିକି ହେଉଛି ଖାଇବା ଆମର ଆଜି। ମସଲା ମସଲି। ମୋତେ କିନ୍ତୁ ପଖାଳ ଭାତକୁ ମାଛ ଭଜା ବହୁତ ବଢ଼ିଆ ଲାଗେ। ମୋର ପଖାଳ ଭାତ ମାଛ ଭଜା ହେଇଗଲେ ଛସାଟ ପଡ଼ିବ। ଫ୍ରେଣ୍ଡସ୍, ଏବେ ତ ମୋର ଖାଇବା ସରିଗଲା। ପଖାଳକୁ ମାଛ ଭଜା ବଢ଼ିଆ ଲାଗିଲା, ପଖାଳକୁ ମାଛ ଭଜା ଖରାଦିନକୁ। ଆଉ ଏବେ ଦେଖିବା ବଡ଼ିଟା ମୋର କ'ଣ ହେଲା। ପଣସ ମଞ୍ଜି ଶୁଖେଇଥିଲି, ଆଉ ପଣସ ମଞ୍ଜି ବଡ଼ି ଟିକେ ଦେଖିଦେବା କ'ଣ ଶୁଖିଲା ନା ନାହିଁ। ଏବେ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମଞ୍ଜି ଗୁଡ଼ାକ ବଢ଼ିଆ ଶୁଖିଗଲାଣି, ପଣସ ମଞ୍ଜି ଗୁଡ଼ାକ। ଆଉ ଏଇଠି ତ ଓଲଟେଇ ଦେଇଥିଲି ବଡ଼ି ଯେ ଶୁଖିଲାଣି, ଆଉ ଟିକେ ଶୁଖିବ। ଏଠି ବି ବଡ଼ି ଶୁଖେଇଛି, ଦେଖିବା ଏପଟ କ'ଣ ହେଲାଣି। ଏପଟ ଆଉ ଟିକେ ଟିକେ ଓଲଟେଇ ଦେଲି, ଶୁଖିଗଲାଣି ବଡ଼ି, କିନ୍ତୁ ଆଉ ଟିକେ ଭଲ କରି ଶୁଖିଲେ ଯାଇକି ଛାଡ଼ିବ, ନହେଲେ ସେ କନାରୁ ଛାଡ଼ିବନି ଟୋଟାଲି। ଥାଉ ଏମିତି, ଆଉ ଟିକେ ଖରା ବାଜିବ ଭଲକରି। ଫ୍ରେଣ୍ଡସ୍, ଏବେ ତ 4ଟା ବାଜିଲାଣି, ଆଉ ଘଣ୍ଟାଟେ ଖଣ୍ଡେ ଖରା ଅଛି। ସେ ଘଣ୍ଟାଟେ ଭିତରେ ଟିକେ ଭଲକରି ଶୁଖିଯିବ ବଡ଼ି। ଦେଖିବା, କାଲିକି ଆଉ ଟିକେ ଖରା ଦେଇଦେଲେ ପୁରା ବଡ଼ି ବଢ଼ିଆ କରି ଛାଡ଼ିଯିବ। ଦେଖେଇବି କେମିତି ବଡ଼ି ମୋର ଶୁଖିକି ବାହାରିଲା। ଆଉ ଏବେ ଯାଉଛି ଫ୍ରେଣ୍ଡସ୍, ମୁଁ ଟିକେ ରେଷ୍ଟ ନେବି, ଭାରି ଗରମ ଲାଗିଲାଣି। କାମ ବାସନ ମଜା ସରିଲା, ଖାଇବା ପିଇବା ସରିଲା, ଯାଉଛି ଟିକେ ଏବେ ରେଷ୍ଟ ନେବି। ତାପରେ ଉଠିଲେ ଆପଣଙ୍କ ସାଙ୍ଗରେ ପୁଣି କଥା।